ସରୁଛି ସୁଜାତାଙ୍କ ଛୁଟି, କରିବେ କ'ଣ ସୁଜାତା? ସୁଜାତାଙ୍କ ଆଗାମୀ ଆଭିମୁଖ୍ୟ କ'ଣ? ସୁଜାତା ଧରିବେ କି ବିଜେଡି ମଙ୍ଗ? ସୁଜାତା ଆର୍ କାର୍ତ୍ତିକେୟନ ଏକଦା ରାଜ୍ୟର ପ୍ରଭାବଶାଳୀ ଅଫିସର ଓ ନେତା ଥିବା ଭିକେ ପାଣ୍ଡିଆନଙ୍କର ସେ ହେଉଛନ୍ତି ପତ୍ନୀ। ନବୀନ ସରକାରରେ ସୁଜାତାଙ୍କର ବେଶ୍ ଖ୍ୟାତି ରହିଥିଲା। ସେ ଯାହା ଚାହୁଁଥିଲେ ସେୟା ହିଁ ହେଉଥିଲା। ପାୱାର କରିଡରରେ ବି ତାଙ୍କର ବେଶ୍ ଖାତିର ଥିଲା। ଏମିତିକି ନବୀନଙ୍କ ପରେ ସେ ହିଁ ବିଜେଡିର ମଙ୍ଗ ଧରିବା ସହ ମୁଖ୍ୟମନ୍ତ୍ରୀ ହେବେ ବୋଲି ରାଜନୈତିକ ଅଳିନ୍ଦରେ ଚର୍ଚ୍ଚା ହେଉଥିଲା। ତେବେ ନିର୍ବାଚନ ବେଳେ ତାଙ୍କ ଉପରେ ଲଗାମ ଲାଗିଥିଲା। ବିଜେଡି ପାଇଁ ଖୋଲାଖୋଲି ଭୋଟ ପ୍ରଚାର କରୁଥିବା ଅଭିଯୋଗ ଆଣିଥିଲା ବିଜେପି। ମିଶନ ଶକ୍ତିକୁ ସେ ବିଜେଡି କାମରେ ହିଁ ଲଗାଉଥିଲେ। ତେଣୁ ନିର୍ବାଚନ କମିଶନ ତାକୁ ମିଶନ ଶକ୍ତି ସଚିବ ପଦରୁ ହଟାଇଥିଲେ। ଏହାପରେ ହଠାତ୍ ସୁଜାତା 6 ମାସିଆ ଛୁଟିରେ ପଳାଇଲେ। ଆସନ୍ତାକାଲି ସରିବାକୁ ଯାଉଛି ସୁଜାତାଙ୍କ ଛୁଟି ଅବଧି। ମେ 31ରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ 6 ମାସ ପାଇଁ ଛୁଟି ଆବେଦନ କରିଥିଲେ ସୁଜାତା। 2024 ନିର୍ବାଚନ ସମୟରେ ସୁଜାତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲା ସେତେବେଳର ବିରୋଧୀ ଦଳ ବିଜେପି। କ୍ଷମତାର ଅପବ୍ୟବହାର କରି ବିଜେଡି ପାଇଁ କାମ କରୁଛନ୍ତି ବୋଲି ଅଭିଯୋଗ କରିଥିଲା। ଭାରତୀୟ ପ୍ରଶାସନିକ ସେବାର ଉଲ୍ଲଂଘନ କରୁଛନ୍ତି ବୋଲି ଦର୍ଶାଇଥିଲା। ତେବେ ଯେଉଁ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣୁଥିଲା ବିଜେପି, ସେଇ ସଚିବଙ୍କୁ କେଉଁ ଦାୟିତ୍ୱ ଦେବ, ତା ଉପରେ ସାରା ଓଡ଼ିଶାର ନଜର ରହିଛି। ତେବେ ଏହା ମଧ୍ୟ କୁହାଯାଉଛି କି ଛୁଟି ସରିବା ପରେ ଭୁଶୁଡ଼ି ଯାଇଥିବା ବିଜେଡି ଦଳର ମଙ୍ଗ ଧରିବେ ନାହିଁ ତ ସୁଜାତା? କାରଣ ସୁଜାତାଙ୍କ ଖ୍ୟାତି ବେଶ୍ ଅଧିକ ଥିଲା ବିଜେଡିରେ। ତେଣୁ ଏବେ ସୁଜାତାଙ୍କ ଆଗାମୀ ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର।